ଝିଅକୁ 14 ବର୍ଷ ପୁରିଲା ତ ତାରି ପାଇଁ ଉପହାର ନେବାକୁ ଆସିଥିଲି। ଅନେକ ଅଭିନନ୍ଦନ, କିନ୍ତୁ ଏବେ ଉପହାର ସହିତ ତାକୁ HPV ଟୀକା ମଧ୍ୟ ଦେଇଦିଅ। ଏହି ଟୀକା ଆମ ଝିଅମାନଙ୍କୁ ସର୍ଭାଇକାଲ କ୍ୟାନ୍ସରରୁ ରକ୍ଷା କରିଥାଏ ଏବଂ ଆମ ସରକାର ଏହାକୁ 14 ବର୍ଷର ଝିଅମାନଙ୍କ ପାଇଁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ସମ୍ପୂର୍ଣ୍ଣ ମାଗଣା କରିଦେଇଛନ୍ତି।
ଜୟ ଜଗନ୍ନାଥ। ମୁଁ ହେଉଛି ମହିଳା ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଲତା ମହାରଣା, ସାହସପୁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଜଣେ କର୍ମୀ। ଦେଖନ୍ତୁ, ଏଇଟା ହେଉଛି ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ମନ୍ତ୍ରଣାଳୟର ବିଭାଗର ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ, ଯାହାକି ଆମର 14 ବର୍ଷରୁ ଯେଉଁ 14 ବର୍ଷର କିଶୋରୀମାନେ ଅଛନ୍ତି, ସେମାନଙ୍କୁ ସର୍ଭାଇକାଲ କ୍ୟାନ୍ସରରୁ କେମିତି ସେ ମୁକ୍ତି ହେବେ, ଗୋଟେ ପ୍ରତିଷେଧକ ଭଳିଆ, ପ୍ରତିଷେଧକ ଟୀକା କହିଲେ ଟୀକା, ସେଇଟାକି ଆମର ପ୍ରତ୍ୟେକ ମାନେ ଯେତେ ସ୍କୁଲ ଆଉ ଆମର ଅଙ୍ଗନବାଡ଼ି ସେଣ୍ଟର ଆଉ ଆମର ଯେଉଁ ଗାଁ କଲ୍ୟାଣ ସମିତି, ଯେତେ ଆମର ସ୍ୱାସ୍ଥ୍ୟଭିତ୍ତିକ ଅନୁଷ୍ଠାନ ଗୁଡ଼ିକ ରହିଛି, ସବୁ ଜାଗାରେ ଆମେ ସଚେତନ କରୁଛୁ ଆଉ କିଶୋରୀମାନଙ୍କୁ ଆମେ ମୋବିଲାଇଜେସନ୍ କରୁଛୁ ଯେ ସେ ଆମର କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଠି ଯାଇକି ତାଙ୍କର ଆଧାର କାର୍ଡ଼ ସହିତ ତାଙ୍କ ପରିବାରକୁ ମଧ୍ୟ ଆମେ ବୁଝାଉଛୁ, ସେମାନେ ଯାଇକି ସେଠି ଟୀକାକରଣ ହୁଅନ୍ତୁ ଆଉ ସର୍ଭାଇକାଲ କ୍ୟାନ୍ସରରୁ ମୁକ୍ତି ହେବା ପାଇଁ ଏଇ ଟୀକା ନିଶ୍ଚିତ ଭାବରେ ନିଅନ୍ତୁ। ସେଥିପାଇଁ ଆମର ଏଇ ବଡ଼ ପ୍ରୟାସ, ଆମେ ଗାଁରେ ବୁଲିକି ରାଲି କରୁଛୁ। ସେଇ କିଶୋରୀମାନଙ୍କୁ ଆମର ଅଙ୍ଗନବାଡ଼ି ଦିଦି, ଆମର ବିଦ୍ୟାଳୟର ଆମର ଯେଉଁ ଅଛନ୍ତି ଆମର ଦିଦି, ତାଙ୍କୁ ଧରିକି ମଧ୍ୟ ଆମେ ଆଶା ଦିଦିଙ୍କୁ ଧରିକି ଆମେ ଏଇ କାର୍ଯ୍ୟକ୍ରମ କରିଚାଲିଛୁ। ଏଇଟା 14 ବର୍ଷର, କେବଳ 14 ବର୍ଷର କିଶୋରୀମାନଙ୍କୁ।
ଆଉ ଗୋଟେ କଥା ଦିଦି ଆପଣଙ୍କୁ ଆମେ ପଚାରୁଛୁ, ମହିଳାଙ୍କର ପ୍ରସ୍ତୁତି ସମୟରେ ଆପଣଙ୍କୁ ଏତେ ଖୋଜା କାହିଁକି?
ଦେଖନ୍ତୁ, ଏଇଟା ମୋର ମାନେ କହିଲେ ମୋର ଗର୍ବ ଆଉ ଗୌରବ, ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ସେମାନଙ୍କର ମୋ ଉପରେ ଏତେ ବିଶ୍ୱାସ, ଭଲ ପାଇବା ଆଉ ଶ୍ରଦ୍ଧା ରହିଛି। ସେଥିପାଇଁ ଏଇଟା ସମ୍ଭବ ହେଇଛି ମୋ ପାଖରେ। ପ୍ରସୂତିମାନଙ୍କର ମାନେ ଗର୍ଭବତୀମାନଙ୍କର ବହୁତ ବଡ଼ ମାନେ ବିଶ୍ୱାସ ମୋ ଉପରେ ଅଛି, ସେଥିପାଇଁ ମୁଁ ମୋର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ପ୍ରସବ କରେଇ ପାରୁଛି। ଧନ୍ୟବାଦ।
ପୁରୀରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।